ବାଞ୍ଜିବାହାଲ ଗ୍ରାମରେ ଅଷ୍ଟ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ଗ୍ରାମଠାରେ ଅଷ୍ଟ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ନାମଯଜ୍ଞ କାର୍ଯ୍ୟକ୍ରମ ବହୁ ଆନନ୍ଦ ଉଲ୍ଲାସର ସହ ସମ୍ପାଦିତ ହୋଇଛି। ଅଧିବାସ ଦିବସରେ ଇନ୍ଦ୍ରାବତୀ କେନାଲଠାରୁ ଏକ ଭବ୍ୟ କଳସ ଯାତ୍ରାରେ ଗ୍ରାମର ବହୁ ମା ଭଉଣୀ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଉଦ୍ୟୋଗପତି ସୁଦର୍ଶନ ମୁଣ୍ଡ ଏବଂ ତାଙ୍କ ପତ୍ନୀ ବିଲାସିନୀ ମୁଣ୍ଡ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶେଷଦେବ ଯୋଶୀ ପୂଜକ ଏବଂ ଶ୍ରୀପତି ଠାକୁର ସହଯୋଗ କରିଥିଲେ। ବାଙ୍କ ବିହାରୀ ଖମାରୀ, ବିଜୟ ଚନ୍ଦ୍ର ଠାକୁର, ସୁରେଶ ଚନ୍ଦ୍ର ମୁଣ୍ଡ, ବ୍ରହ୍ମାନନ୍ଦ ଖମାରୀ, ସୁଶାନ୍ତ କୁମାର ମୁଣ୍ଡଙ୍କ ସମେତ ଲକ୍ଷ୍ମୀ ପୂଜା କମିଟି ଓ ଗ୍ରାମର ପୁରୁଷ ଓ ମହିଳାମାନେ ସକ୍ରିୟ ସହଯୋଗ କରିଥିଲେ। ସୁନାମଧନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, କେଡ଼େ ସୁନ୍ଦର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଖବର ଦେଖିବାର ସୁଯୋଗ ନିଅନ୍ତୁ।